ରାଜମ, ସରପଞ୍ଚ, ମୁଳିସିଂ ଗ୍ରାମ ପଞ୍ଚାୟତ।
ଆମେ ଦେଖୁଛୁ ଯେ ଆପଣଙ୍କର ବର୍ତ୍ତମାନ ସରପଞ୍ଚମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ସାରା ଓଡ଼ିଶାର ନିଜର ଦାବି ପାଇଁ, ଯେ କି ସରକାର, ବିଧାୟକ, ସାଂସଦ ଏମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରିଛି, କିନ୍ତୁ ଲୋକପ୍ରତିନିଧି ହିସାବରେ ସରପଞ୍ଚଙ୍କ ପାଇଁ କିଛି କରିନାହିଁ। ଜଣେ ଲୋକପ୍ରତିନିଧି ହିସାବରେ କ'ଣ ଆପଣ କହିବେ ଏ ବାବଦରେ?
ନିଶ୍ଚିତ ଭାବରେ ଏହା ଜଣେ ଲୋକପ୍ରତିନିଧିଙ୍କ ପାଇଁ ୟାଠୁ ଅଧିକ ଦୁଃଖର ବିଷୟ କ'ଣ ହେଇପାରେ? ଯେତେବେଳେ ପଞ୍ଚାୟତ ସ୍ତରରେ ଲୋକମାନଙ୍କ ଭୋଟ ଦ୍ୱାରା ବିଜୟୀ ହୋଇକି ସରପଞ୍ଚ ଜିତିଥାନ୍ତି, କିନ୍ତୁ ତାଙ୍କ ପାଇଁ କୌଣସି ବ୍ୟବସ୍ଥା ସରକାରଙ୍କ ପାଖରେ ନାହିଁ, ବିଧିବଦ୍ଧ ଭାବେ କୌଣସି ବ୍ୟବସ୍ଥା ନାହିଁ। ଆ ପୂର୍ବରୁ ମଧ୍ୟ ଅନେକ ଦାବି ଉଠିଛି, କିନ୍ତୁ ସରକାର ତାକୁ ଦାବି ଦେଇଛନ୍ତି। ଏହା ଦୁଃଖ ପରିତାପର ବିଷୟ ଆକ୍ଚୁଆଲି ହେଉଛି କ'ଣ, ଯେତେବେଳେ ସରପଞ୍ଚ ଜିତିକି ଆସୁଛି, କେବଳ ଆଧାର କାର୍ଡ଼ରେ ସିଗ୍ନେଚର ଛଡ଼ା ତା ପାଖରେ କୌଣସି ପାୱାର ଦେଉନାହାନ୍ତି। ସରକାରର ଯାହା ନିୟମ ଅଛି, ସେ ନିୟମ କେବଳ କାଗଜ କଲମରେ, କିନ୍ତୁ ସରପଞ୍ଚ ପାଇଁ କୌଣସି ବିଧି ବ୍ୟବସ୍ଥା ନାହିଁ। ଯଦି ସରପଞ୍ଚ ପାୱାର ଥିଲାବେଳେ ମୃତ୍ୟୁବରଣ କରନ୍ତି, ତା ଦେହରେ ବି ସରକାରଙ୍କର କୌଣସି ରାଶି ଦେବାର ନାହିଁ ନା ଘୋଷଣା କରିବାର ନାହିଁ ନା କୌଣସି ପ୍ରକାର ସହାୟତା ମଧ୍ୟ କରୁନାହାନ୍ତି। ଆଫ୍ଟର ଅଲ୍ ସରପଞ୍ଚ ହେଉଛନ୍ତି ଲୋକପ୍ରତିନିଧି, ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ତାଙ୍କର ଯେମିତି ବିଧାୟକ ହେଉ କିମ୍ବା ସାଂସଦ ହେଉ, ବର୍ଷକୁ ବର୍ଷ ତାଙ୍କ ପାଣ୍ଠି ବଢ଼ୁଛି, ଭଲମନ୍ଦ ହେଉଛି, କିନ୍ତୁ ସରପଞ୍ଚଙ୍କ କ୍ଷେତ୍ରରେ ସେମିତି କିଛି ପାଣ୍ଠି ନାହିଁ କି ସରପଞ୍ଚଙ୍କର କୌଣସି ମାସିକ ବେତନ ସେମିତି କିଛି ନାହିଁ। ମାତ୍ର 240 ଟଙ୍କା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 240 ଟଙ୍କାରେ ଗୋଟେ ସରପଞ୍ଚ 5 ବର୍ଷ ଲୋକମାନଙ୍କ ସେବା କରୁଛି, ଲୋକମାନଙ୍କ ପାଖରେ ରହୁଛି, ଲୋକମାନଙ୍କ ପାଖରେ ସାମ୍ନା କରୁଛି, ସମସ୍ତ ଅସୁବିଧା ସୁବିଧା ସାମ୍ନା କରୁଛି, କିନ୍ତୁ କୌଣସି ବ୍ୟବସ୍ଥା ନାହିଁ। କେବଳ ଗଣତନ୍ତ୍ର ପ୍ରକ୍ରିୟାରେ ସରପଞ୍ଚ ପଞ୍ଚାୟତ ରାଜର ଏକ ରାଜା ବୋଲି ଘୋଷଣା କରାଯାଉଛି, କିନ୍ତୁ ତା ବ୍ୟତୀତ କୌଣସି ପ୍ରକାର ସରପଞ୍ଚ ପାଖରେ କ୍ଷମତା ନାହିଁ, ଯାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖର ଘଟଣା। ଖୁବ୍ ଜଲ୍ଦି ଆମେ ସରପଞ୍ଚ ସଂଘ ଗଠନ କରିଛୁ। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ବିଭିନ୍ନ ପ୍ରକାର ଦାବି ଉପସ୍ଥାପନା କରିବୁ, ଯାହା ଯାହା ଆମ ସରପଞ୍ଚ ଆଗାମୀ ଦିନରେ ଯେଉଁ 5 ବର୍ଷ ସରପଞ୍ଚ ରହିବେ, ତାଙ୍କ ପାଇଁ ନୂତନ ବିଧି ବ୍ୟବସ୍ଥା କରାଯାଉ। ସେମାନେ ବି ଜଣେ ଲୋକପ୍ରତିନିଧି, ତାଙ୍କ କଥା ବିଚାରକୁ ନିଆଯାଉ। ନହେଲେ ମୁଁ ଭାବୁଛି ଆଗାମୀ ଦିନରେ ରାଜ୍ୟ ହେଉ, ବ୍ଲକ ହେଉ କିମ୍ବା ଜିଲ୍ଲା ସ୍ତରରେ ଯେଉଁ ମହାସଂଘ ଆମର ଗଠନ ହେଇଛି, ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ।
କଥାଟା ସେ ଯେଉଁ କୋଉଠୁ କ'ଣ ଥିଲା କହିଲେ, ଯେଉଁ ମୋହରମ?
କଟକଠୁ ତାଳପୁର ପର୍ଯ୍ୟନ୍ତ 5 ଫୁଟ ପିଚୁ ରାସ୍ତା। ତାଳପୁରଠୁ ଅନ୍ତପୁର ହାଟ ପର୍ଯ୍ୟନ୍ତ ହେଉଛି ମୋରମ ରାସ୍ତା।
ନାଲି ମୋରମ।
ଅନ୍ତପୁର କିଏ? ଯାହାକୁ ବର୍ତ୍ତମାନ କହୁଛ କୁଜଙ୍ଗ।
ଷଣ୍ଢ ରାଜାଙ୍କର।
ତା ନାଁ ଥିଲା ଅନ୍ତପୁର ହାଟ।
ଅନ୍ତପୁର ହାଟ।
କୁଜଙ୍ଗ ହାଟ କୋଉନଥିଲା, ସେ ଥିଲା ଇଆ। ମୁଁ ଯାହା ଦେଖିଛି, କାରଣ ମୋ ମାମୁଁ ଘର ହେଉଛି ପରିବହନ ବ୍ୟବସ୍ଥା, ମଟର ଗାଡ଼ି ଚାଲିଥିଲା, ଆଉ ମୁଁ ଯାଇଛି ଦେଖିଛି। ତେଣୁ ସେତେବେଳେ ଯେଉଁ ଖବରକାଗଜ ବାହାରୁଥିଲା, ସେ ଖବରକାଗଜ ଆମେ ଛୁଆ ହେଇଥିଲୁ ସେତେବେଳେ, ଯେ ପାରାଦ୍ୱୀପରେ ବନ୍ଦର ନାଁରେ ଏତେ ପଥର ପଡ଼ୁଛି, ସମୁଦ୍ର ଭିତରେ ଆଉ ଗୋଟେ ପାହାଡ଼ ତିଆରି ହେଲାଣି। ତେଣୁ ଖବରକାଗଜ ଲୋକ ସେଇଦିନ ଅବିଶ୍ୱାସ କରିବେ। ଆମେ ଯେତେବେଳେ ବଡ଼ ହେଇଗଲୁ, ପାରାଦ୍ୱୀପ ବନ୍ଦର ଦେଖିଲୁ, ଖାଲି ଏଗୁଡ଼ା ସବୁ ବାହାରୁଥିଲା ସବୁ କାଗଜରେ। ତେଣୁ ଏ କାଗଜ ହେଉଛି ସବୁ ମିଛ କଥା କହୁଛି।
ନା, ଯେଉଁ ସଚିବ କଥା କହିଲେ, ଯେଉଁ ସଚିବ ସେତେବେଳେ ଥିଲେ ଭେଙ୍କଟ।
ସେତେବେଳେ ବି ସଚିବ ଥିଲେ ଶିବରମଣ, ଥିଲେ ଚିଫ୍ ସେକ୍ରେଟାରୀ, ଭେଙ୍କଟରମଣ ଥିଲେ କଲେକ୍ଟର। ପୋଲିସ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଟ୍ରକ୍ ଆକ୍ସିଡେଣ୍ଟ ହେଇଗଲା, ଅଟକୁଥିଲା। ସାଙ୍ଗେ ସାଙ୍ଗେ କହିଲେ, ନା, କୌଣସି ଟ୍ରକ୍ ଅଟକିବ ନାହିଁ ରାସ୍ତା ଉପରେ, ମଣିଷ ମରନ୍ତୁ, ଗୋରୁ ମରନ୍ତୁ, ପଶୁ ମରନ୍ତୁ, ଯାହା ମରନ୍ତୁ, ବନ୍ଦର ଏତିକି ଦିନ ଭିତରେ ସାରିବାକୁ ପଡ଼ିବ। ଇଏ ହେଉଛି ଓଡ଼ିଶାର ଇତିହାସ। ତେଣୁ ଏ ଯିଏ ସବୁ କହୁଛନ୍ତି, ଇଏ ମୁଁ ୟାକୁ କହୁନି, ଇଏ ଗୋଡ଼ ହାତ ଧରିକିରି, ଆଉ ଯିଏ ଗୋଡ଼ ହାତ ଧରିଲା ସେ ଏମଏଲଏ ହେଲା, ମନ୍ତ୍ରୀ ହେଲା, ଏମପି ହେଲା। ନିଜ ଯୋଗ୍ୟତା ବଳରେ ହେଇନାହାନ୍ତି। ଚିତ୍ର ଆଉ ଚରିତ୍ର, ଏମାନେ ଚିତ୍ରରେ ସବୁ ନେତା ହେଇଛନ୍ତି, ଏମାନେ ଚରିତ୍ରରେ କେହି ହେଇନାହାନ୍ତି।
ନାଇଁ, ଆମେ ଦେଖୁଛୁ ଯେ ଛାତ୍ର ନେତା ଅକ୍ଷୟ କୁମାର ଦାସ, ଯାହାଙ୍କର ଭଲ ରେପୁଟେସନ୍ ରହିଛି, ଇଏ ସେ ହେଇପାରିନାହାନ୍ତି ବୋଲି ଏଭଳି କଥା କହୁଛନ୍ତି କି?
ମିଛ ଆଫିଡେଭିଟ୍ ଦେବି ନାହିଁ। 80 ମସିହାରେ ଯେତେବେଳେ ଇନ୍ଦିରା କଂଗ୍ରେସରୁ ଆସିଲା, ଗୋଟେ ଆଫିଡେଭିଟ୍ ଆନୁଗତ୍ୟ ସ୍ୱୀକାର କରି ସୋନିଆ ଗାନ୍ଧୀ ଦିଅ, ଏକମାତ୍ର ଲୋକ, ଦେଲି ନାହିଁ। ମୁଁ କହିଲି, ମୋର ରାଜନୀତି କରିବାର ନାହିଁ କି ଛିଡ଼ା ହେବାର ନାହିଁ କି ଆଫିଡେଭିଟ୍ କରିବାର ନାହିଁ।